ମାନବ ଚୋରାଚାଲାଣ ରାକେଟ୍ର ପର୍ଦ୍ଦାଫାଶ କଲା ଝାରସୁଗୁଡ଼ା ପୋଲିସ। 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଯୁବତୀଙ୍କୁ ରାଜସ୍ଥାନରୁ ଉଦ୍ଧାର କରିଛି ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ସହରର ଜଣେ ବିବାହିତା ମହିଳାଙ୍କୁ ନେଇ ରାଜସ୍ଥାନରେ ବିବାହ କରାଯାଇଥିଲା। ଏହି ମାମଲାରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ମନୋଜ ପ୍ରଜାପତି ଏବଂ ଦଲାଲ ସୁପ୍ରିୟା ଓରଫ ରଜନୀ ବାଇଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି।
ଇ ମାନେ ମତେ ଠକି କରି ହର୍ଷେଇ ଆକାଶ ନେଇଥିଲେ ଆର୍ ସୁପ୍ରିୟା ମୋର୍ ବାହା କରିଥିଲା, ହେ 20,000 ନେଇଥିଲା ଆର୍ ଲାଖେ 1.5 ଲାଖ ଟଙ୍କା ଏମାନେ ନେଇଥିଲେ। ନେଇ ଜାନି ଝଗଡ଼ା ଲାଗି ବସ୍ ଷ୍ଟାଣ୍ଡକେ ଗଲି, ହେନୁ ସେ ହୁର୍ସେ ଆର୍ କିରଣ ଆଇଲେ, ହେନୁ ସେ ମତେ ନେଇକରି ହେନୁ ମତେ ବିକ୍ରି କରିଦେଲେ।
କେତେ ଟଙ୍କାରେ?
1.5 ଲାଖରେ। ଆର୍ ସୁପ୍ରିୟା।
मेरे लड़की को भानपुरा वाला ने बुलाया। उन्होंने कहा कि लड़की आई है सर, हम देखना चला गया। 1.5 लाख रुपए।
1.5 लाख रुपया।
1.5 लाख रुपया खरीदे। तुम खरीदे हो?
खरीदे ना सर, शादी करो ही बीच वाला ने।
तुम शादी किए?
हाँ, शादी।
तो फिर क्या हुआ? शादी करने के बाद छोड़ने का मन हुआ कि रखने का इच्छा हुआ?
नहीं सर, उनके बेटी है, लड़की बता रही है, उनके बेटी है, शादीशुदा हो पहले से।
जब पता चला तो छोड़ देने का इच्छा हुआ?
ରାନୀ ଗୋଟେ ଝିଅଟେ ବୋଲିକି ମୋତେ ନେଇକି ସେପଟେ ବାହାଘର କରିଦେଇଥିଲା। ଆକାଶରୁ ଉର୍ସି ନେଇକି ଆସିଲେ ସେ ଝିଅକୁ। ମୋତେ ଖାଲି କହିଲେ ଗୋଟେ ପିଲାଟେ ଦେଖିଦେ କହିଲେ। ଇଏ କହିଲେ ମୁଁ ଗୋଟେ ପିଲାକୁ ଦେଖିଦେଲି ଆଉ ସେମାନେ ବାହା କଲେ, କନ୍ୟାଦାନ କ'ଣ କ'ଣ କଲେ, ଆହୁରି ଆସିଲେ ସେମାନେ ପଇସା ଧରିକି।
ପ୍ରଜାପତି ଯେ ମେନ୍ ପିମ୍ପ, ଯେ ସେଟାକୁ ଚାଲାଣ ମାନବ ଚାଲାଣ ରାକେଟର ମେନ୍ ଲୋକ, ଯାହା ଘର ରାମପୁରା ଏରିଆ, ସେଟା ହେଉଛି ଆପଣଙ୍କର ଏଇଟା ନିମୁଚରେ। ସେଇ ଲେଡି ଏବଂ ଯିଏ ମନୋଜ ପ୍ରଜାପତି, ଯିଏ ତାକୁ ସେଠି ବାହା ହେଇଥିଲା, ସେ ତାଙ୍କୁ ଆମେ ଧରିକିରି ଆଣିଛୁ। ଏବେ ସେମାନଙ୍କର ରିମାଣ୍ଡରେ ଆମେ ଯେଉଁ ଆଣିଛୁ, ଟ୍ରାନଜିଟ୍ ରିମାଣ୍ଡରେ ଆମେ ତାଙ୍କୁ ପ୍ରଡ୍ୟୁସ୍ କରିବୁ, ହେଉଛି କୋର୍ଟରେ ପ୍ରଡ୍ୟୁସ୍ କରିବୁ।